ଏଠି ନିଶ୍ଚିତ ଚିଲିକା ନିର୍ବାଚନ ମଣ୍ଡଳୀରେ ରାମଚନ୍ଦ୍ର ସ୍ୱରୂପ ରଘୁନାଥ 2024 ମସିହାରେ ବିଧାୟକ ଭାବେ ନିର୍ବାଚିତ ହୋଇ ବିଧାନସଭାକୁ ଯିବେ ଭାବରେ ପରିଗଣିତ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ। ଏହାପରେ
ମୁହୂର୍ତ୍ତରେ ବିଜେଡ଼ିରେ ଯେ ନେତୃସ୍ଥାନୀୟ ଥିଲା, ସେତେବେଳେ ବିଜେଡ଼ି ଛାଡ଼ି ବିଜେପି ଯୋଗ ଦେଲା ପରେ ଆପଣଙ୍କର ଅହର୍ନିଶି ସଂଗଠନକୁ ବଞ୍ଚାଇ ରଖିବା ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ପ୍ରତ୍ୟେକ ବ୍ଲକର ପଞ୍ଚାୟତରେ କରୁଛନ୍ତି, କିଭଳି ଭାବରେ ଆୟୋଜନ କରୁଛନ୍ତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯେହେତୁ ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ଆମ ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଭାଇମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ ବହୁତ ଯୋଜନା କରିଛନ୍ତି। କିନ୍ତୁ ଏ ଯୋଜନା ଗୁଡ଼ିକ ଆମ ଲୋକ ପାଇଁ ପହଞ୍ଚିବ କିପରି? ଆପଣ ଜାଣିଛନ୍ତି, ଆମ ଚିଲିକାରେ କୌଣସି ବିଧାୟକ ନାହାନ୍ତି। ଯେଉଁ ବିଧାୟକ ଦୀର୍ଘ 2 ବର୍ଷ ସସ୍ପେଣ୍ଡ ହେଇକି ଅଛନ୍ତି, ଆଉ ଯେଉଁ ନେତାମାନେ ଅଛନ୍ତି ସେମାନେ ମଧ୍ୟ ମାନ୍ୟ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରୁଛନ୍ତି ତାକୁ ମଧ୍ୟ ଲୋକମାନେ ପହଞ୍ଚି ପାରୁନାହାନ୍ତି। ତେଣୁ ମୁଁ ଆଜି ବାଧ୍ୟ ହୋଇ, ଯେହେତୁ ମୁଁ ଜଣେ ପୂର୍ବତନ ବିଧାୟକ, ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୃଙ୍ଖଳିତ କର୍ମୀ, ସେଇ ହିସାବରେ ବିଜୁ ଜନତା ଶୃଙ୍ଖଳିତ କର୍ମୀ, ସେଇ ହିସାବରେ ଆଜି ମୋର ଦାୟିତ୍ୱ, ମୋ କର୍ତ୍ତବ୍ୟ, ଯେହେତୁ 2024 ନିର୍ବାଚନ ଆସିଲାଣି, ତେଣୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରୁଛନ୍ତି, ଆମ 5T ସଚିବ ଯେଉଁଭଳି କାମ କରୁଛନ୍ତି ବି.କେ. ପାଣ୍ଡିଆନ, ସେଗୁଡ଼ିକ କିପରି ଲୋକ ମୁହଁରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ଯୋଜନା ଗୁଡ଼ିକ ପହଞ୍ଚିବ, ଆଜି ବନ୍ଧୁମିଳନର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଏଇ ନରେନ୍ଦ୍ରପୁର ପଞ୍ଚାୟତରେ ଦୀର୍ଘ 5 ବର୍ଷ ଧରି କୌଣସି କର୍ମୀ ସମ୍ମିଳନୀ ବି ହେଇନଥିଲା। ଆଜି ପ୍ରଥମ କରି ଏଇ ନରେନ୍ଦ୍ର ପଞ୍ଚାୟତରେ ବନ୍ଧୁମିଳନ ମାଧ୍ୟମରେ ବିଜୁ ଦଳ ବନ୍ଧୁମିଳନ କରି ଆଜି ମାନ୍ୟ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାକୁ ପ୍ରାଞ୍ଜଳ ଭାବରେ ଆମର କର୍ମୀମାନଙ୍କୁ, ମା ଭଉଣୀମାନଙ୍କୁ, ଭାଇମାନଙ୍କୁ ବୁଝିବାର ଏଟା ପ୍ରଥମ କର୍ତ୍ତବ୍ୟ। ସେଇ ଉଦ୍ଦେଶ୍ୟ ଆଜି ବନ୍ଧୁମିଳନ କରିବାର ଆଜି ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ମୁଁ ମାନ୍ୟ ନବୀନ ପଟ୍ଟନାୟକକୁ ବହୁତ ଆଶୀର୍ବାଦ ଚାହୁଁଛି। ଏ ବିଜୁ ଜନତା ଦଳ କିପରି ଚିଲିକା ନେଇ ଆଗାମୀ ଦିନରେ ଆଶୀର୍ବାଦ କରନ୍ତୁ ଏବଂ ବିଜୁ ଦଳ କିପରି ଏଠି ଉନ୍ନତି ହେବ ରହିବ, ସେଥିପାଇଁ ମାନ୍ୟ ନବୀନ ପଟ୍ଟନାୟକ ମୁଁ ପ୍ରାର୍ଥନା କରି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।